Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି ଆପଣମାନଙ୍କର ଏପ୍ରିଲ ମାସର ସାଲେରୀ ବିଲ୍ଟା ଆପଣଙ୍କର ଆସିଯାଇଛି। ଚେକ୍ ଦେଖିଦିଅନ୍ତୁ, ଟିକେ ଚେକ୍ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି କ'ଣ ତାର ପ୍ରୋସେସ୍ ରହୁଛି ଦେଖିବା, ଆଉ କେବେ ଆର ସାଲେରୀ ଡେଟ୍ଟା ଆସୁଛି, ତା ସହିତ କେବେ ଆପଣମାନଙ୍କର ସାଲେରୀ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। Office of the District Education Officer, Balasore ତରଫରୁ ଅଛି ଏଇଟା। ଲେଟର ନମ୍ବର 384839 ଅଛି। 16/4/2025ର ମେସେଜ୍ କ'ଣ ହେଇ ଦେଖନ୍ତୁ। All the headmaster and the headmistress of all type of secondary high school are requested to submit the information and the document as prescribed column A and column B in the salary bill for the month of April to the office of the undersigned in the scheduled date and time mentioned here under. After the scheduled date, the bill will not be entered. ତାହେଲେ ଆପଣମାନଙ୍କର scheduled date ବାହାରି ଯାଇଛି, ସେଇ scheduled date ଅନୁସାରେ ହିଁ ବିଲ୍ଟା ନିଆଯିବ। ଦେଖନ୍ତୁ, scheduled program for the receiving the bill for all type of the secondary high school for the month of the April 2025 କ'ଣ ଦେଖନ୍ତୁ। ଜଲେଶ୍ୱର, ନୀଳଗିରି, ସଦର ଆଉ ଖଇରା ଦେଖନ୍ତୁ, 19/4/2025, ମାନେ 19 ତାରିଖରେ ସେମାନେ ଡିପୋଜିଟ୍ କରିବେ। ତା ସହିତ ଭୋଗରାଇ, ରେମୁଣା, ଔପଦା, ବସ୍ତା 21 ତାରିଖରେ କରିବେ। ତା ସହିତ ସିମୁଳିଆ, ସୋର, ବାହାନଗା ଆଉ ବାଲିଆପାଳ 22 ତାରିଖରେ କରିବେ। ତାହେଲେ ଆପଣଙ୍କର 19, 21 ଆଉ 22, 20 ତାରିଖ ଯେହେତୁ ରବିବାର ଅଛି, Office of the District Education ବାଲେଶ୍ୱରରେ ଏଇଟା ହେବ। ତାହେଲେ ପ୍ରତି ଜିଲ୍ଲାରେ ଯେଉଁ ଯେଉଁ ଅଫିସରେ DEO office ଥିବ, ସେଠି ସେମାନଙ୍କର ସେମିତି ଡିପୋଜିଟ୍ ହେଉଥିବ। ତାପରେ ଦେଖନ୍ତୁ କ'ଣ କ'ଣ ଦରକାର। ଇନଫର୍ମେସନ୍ ମେନସନ୍ କପି ଦେଖନ୍ତୁ କ'ଣ ହେଇଛି। ନେମ୍ ଅଫ୍ the employee, ତାର ଡେଜିଗ୍ନେସନ୍, ଲେବୁଲ୍ ଆଉ ସେଲ୍, ପୋଷ୍ଟ CD କି କ'ଣ ତାର ରହିଲା। ତା ସହିତ HRMS ID, PA GPF number, PRAN number, date of birth, date of joining, date of retirement, PAN number, mobile number, LIC number, account number, IFSC number. ତା ସହିତ ସେକେଣ୍ଡରେ କ'ଣ, କଲମ୍ ବିରେ କ'ଣ କରିବେ? Number of the salary copy three size, ଯେଉଁଟାକି ଆପଣମାନଙ୍କର ଯେଉଁ DA ବଢ଼ିଛି, ଯେଉଁ ଜାଣିଥିବେ ଆପଣଙ୍କର 55% DA ହେଇଛି, ସେଇ DAଟା ଆପଣମାନଙ୍କର 55% calculated in the month salary bill for the month of April 2025 onwards. ତା ସହିତ ଯଦି ଜଣେ ଗୋଟେ ଏମ୍ପ୍ଲୟି ଛୁଟିରେ ଅଛି, ତାହେଲେ ଏବସେଣ୍ଟି ଷ୍ଟେଟମେଣ୍ଟଟା ଦରକାର। Supporting document if any changes in the bill ଆପଣଙ୍କର ଦରକାର। ତାହେଲେ ଆପଣଙ୍କର ଯଦି କିଛି ଜିନିଷ ଚେଞ୍ଜ ଥିବ, ଯଦି କି ଅନଅଥରାଇଜ୍ ଲିଭ୍ରେ ଥିବ କିମ୍ବା ଆପଣମାନଙ୍କର ନୋ ପେ ନୋ ୱାର୍କରେ ଥିବ, ତେଣୁ ସେଟା ଆପଣମାନଙ୍କର ଯାହା ଯାହା ଥିବ ସେଟା ଆପଣମାନଙ୍କର ମେନସନ୍ କରାଯିବ। ଯେଉଁଟାକି ଏପ୍ରିଲ ମାସରେ ଯେହେତୁ ବର୍ଦ୍ଧିତ ଦରମା ବା ବର୍ଦ୍ଧିତ DA ଅନୁସାରେ ସେମାନଙ୍କ ସାଲେରୀ ହେବ, ତେଣୁ ଯେହେତୁ 53% ଥିଲା, ସେଟା ଏବେ 53 ନ ହେଇକି ଏଟା ଆପଣଙ୍କର ହେଇଗଲା କେତେ? 55%। ଯଦି ଜଣଙ୍କର ବେସିକ୍ ପେ ଧର 44,900 ଥିବ, ଆଗରୁ ପାଉଥିଲା 53% ହିସାବରେ ଦରମା ପାଉଥିଲା, ଏବେ ପାଇବେ କେତେ? 55% ହିସାବରେ ଦରମା ମିଳିବ, ଯେଉଁଟାକି ଆପଣମାନଙ୍କର ଯେତିକି ଥିବ 1000 ଭଳିଆ କି ଅଧିକ ରହିବ। ତା ସହିତ ଆପଣମାନଙ୍କର ପ୍ରତି ଜିଲ୍ଲାରେ, ଏଇଟା ଧର ବାଲେଶ୍ୱର ଜିଲ୍ଲାରେ ଆପଣମାନଙ୍କର ପ୍ରତି ଜିଲ୍ଲାର ସାଲେରୀ ବିଲ୍ ପାଇଁ ମେସେଜ୍ ଆସିଯାଇଥିବ, ଆପଣମାନେ ଚେକ୍ କରନ୍ତୁ। ଆଉ ଯେଉଁ ରହିଲେ JTS ମାନେ, ଯେଉଁମାନେ ରହିଲେ, ସେମାନେ ସେମାନଙ୍କର CRCC ଆଉ BO office ସହିତ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ସାଲେରୀ ବିଲ୍ ମଧ୍ୟ ଜେନେରେଟ୍ ହେଇଯାଇଥିବ ଆଉ ସେମାନଙ୍କର ସାଲେରୀ ବିଲ୍ ଅନୁସାରେ ସେମାନଙ୍କର ମଧ୍ୟ ପଇସା ମିଳିବ। ଏଇଟା ଆପଣଙ୍କର ପିଓରଲି ହାଇସ୍କୁଲମାନଙ୍କ ପାଇଁ ରହିଲା। ତେଣୁ ଯେହେତୁ ଏଇଟା ଆପଣ ହାଇସ୍କୁଲମାନଙ୍କ ପାଇଁ ରହିଲା, ତେଣୁ ଏଇଟା ହାଇସ୍କୁଲ ବାଲା DO ଅଫିସରେ, ଆଉ ଆପଣଙ୍କର ଯେତିକି ପ୍ରାଇମେରୀ ସେକ୍ସନ୍ ରହିଲେ, ସେମାନେ BEO ଅଫିସରେ ସେମାନେ ସାଲେରୀ ଡ୍ରନ୍ କରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସ ଯେତିକି ଥିଲା, ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।